କହିଛନ୍ତି ଯେ କଟୁରୀରେ ନୃଶଂସ ଭାବରେ ହତ୍ୟା କରିଛି ଅଭିଯୁକ୍ତ, କିନ୍ତୁ କେବଳ କଟୁରୀ ସାହାଯ୍ୟରେ ସେ 5 ଜଣଙ୍କୁ, ଯେମିତି ଆପଣ କହୁଥିଲେ ଗଳା କଟାଯାଇଛି, ହାତ କଟାଯାଇଛି, ତ ଗୋଟେ ନୃଶଂସ ଭାବରେ ସେ ମାରିଛି 5 ଜଣଙ୍କୁ। ତ ଗୋଟେ ଜିନିଷ ଆସୁଛି କି ଗୋଟିଏ ବ୍ୟକ୍ତି ତ ପ୍ରଥମ କଥା ହେଲା କେମିତି 5 ଜଣଙ୍କୁ ମାରିଲେ, ଏବଂ ଆଉ ଗୋଟିଏ ପଟେ ଆସୁଛି କି କଟୁରୀ ସାହାଯ୍ୟରେ କେବଳ ସେ କେମିତି ମାରିଲେ, ଏବଂ ଆଉ ଗୋଟେ ଜିନିଷ ହେଉଛି କି କ'ଣ ତାଙ୍କ ଭିତରେ ଯଦି ଏତେ ସେ ଭଲ ଲୋକ, ଶାନ୍ତ ଲୋକ ଥିଲେ, ତାହେଲେ କ'ଣ ପୁଞ୍ଜୀଭୂତ ରାଗ ବର୍ଷ ବର୍ଷର ସେଟା ଗୋଟେ ଏଭଳି ଲାଭା ହେଇକି ବାହାରିଲା କହିପାରିବା?
ନିଶ୍ଚିନ୍ତ ସ୍ପଷ୍ଟ ଯେ ଯିଏ ହତ୍ୟାକାରୀ ରହିଛନ୍ତି ସିଏ ନିଜ ଭିଡ଼ିଓ ବାର୍ତ୍ତାରେ କହୁଛନ୍ତି ମାନସିକ ଅବସ୍ଥା ଠିକ୍ ନଥିଲା, କିନ୍ତୁ ପାରିବାରିକ ଗଣ୍ଡଗୋଳ ଏବଂ ଜମିବାଡ଼ି ବିବାଦକୁ ସିଏ ସ୍ପଷ୍ଟ କରୁଛନ୍ତି। କିନ୍ତୁ ଯେ ଏତେ ବର୍ଷର ଆକ୍ରୋଶ, 10 ବର୍ଷ ଧରି ବିବାଦ ଲାଗି ରହିଥିଲା, ଯାହା ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ରହୁଛି, 10 ବର୍ଷ ଧରି ପ୍ରତିକ୍ରିୟା। ଶିବପ୍ରସାଦ ମଧ୍ୟ ଏ ଘରେ ରୁହନ୍ତି ନାହିଁ, ଯେହେତୁ ତାଙ୍କ ଭାଇ ଅଲେଖ ଏବଂ ତାଙ୍କର ଅନ୍ୟ ପିଲା ଛୁଆ ଏବଂ ପରିବାର ଲୋକ ରୁହନ୍ତି, ସିଏ ବାହାରେ କେଉଁଠି ରୁହନ୍ତୁ, କିନ୍ତୁ କାଲି କେତେବେଳେ ଆସିଛନ୍ତି ତାଙ୍କୁ ଲୋକ ଦେଖିନାହାନ୍ତି। ଘର ଭିତରେ ସିଏ ପଶିକି ରହିଯାଇଛନ୍ତି କି ହତ୍ୟାକାଣ୍ଡ ସନ୍ଧ୍ୟା ସମୟରେ ଘଟାଇଛନ୍ତି କି ବିଳମ୍ବିତ ରାତିରେ ଘଟାଇଛନ୍ତି ଲୋକ ଜାଣିପାରୁନାହାନ୍ତି। ଲୋକ ଯେତେବେଳେ ଆଜି ସକାଳେ, ଯେହେତୁ ଏ ଯେଉଁ ସଲର୍ନି ଗୋଟେ ପରିବାର, ଗୋଟେ ପାୟଲ ଜେନେରାଲ ଷ୍ଟୋର ଗୋଟେ ଅଛି ଦୋକାନ, ସେ ଦୋକାନରେ ଯେଉଁ ଛୋଟ ଗ୍ରସରୀ ଦୋକାନଟା ରହିଛି, ସେ ଦୋକାନଟି ଯେତେବେଳେ ସକାଳୁ ଖୋଲିଯାଏ, ଭୋର ଭୋର ଲୋକମାନେ ସଉଦା ଆଣିବାକୁ ଯାଆନ୍ତି ଯେଉଁ ଘରେ ଅଲେଖ ରୁହନ୍ତି। କିନ୍ତୁ ଯେତେବେଳେ ଆଜି ସେ ଦୋକାନ ଖୋଲି ନାହାନ୍ତି, ଲୋକମାନେ ଯାଇଛନ୍ତି ଦୋକାନ ପାଖରେ ଖୋଜିଛନ୍ତି। ତାପରେ କିଛି ସମୟ ପରେ ତାଙ୍କର ଗୋଟେ ସନ୍ଦେହ ହୋଇଛି, ତାପରେ ପୋଲିସକୁ ଖବର ଦେଇଛନ୍ତି। ତାର କିଛି ସମୟ ପରେ ଭିଡ଼ିଓ ଭାଇରାଲ ହେଉଛି ଏବଂ ଭିଡ଼ିଓ ଭାଇରାଲ ହେବା ପରେ ଯିଏ ଅପରାଧୀ ବା ଅଭିଯୁକ୍ତ ରହିଛି ସିଏ ତୁରନ୍ତ ଯାଇ ଘଟଣାସ୍ଥଳକୁ ଯାଇ ପୋଲିସ ନିକଟରେ ଆତ୍ମସମର୍ପଣ କରୁଛି ଏବଂ ସେ କହୁଛି ଯେ ମୁଁ ମାନସିକ ଅବସ୍ଥା ଠିକ୍ ନଥିଲା, ପରିବାର ଭିତରେ ଦୀର୍ଘ ଦିନ ଧରି ଅସନ୍ତୋଷ ଥିଲା ଏବଂ ଜମିବାଡ଼ି ବିବାଦ, ଏମିତି ଅନେକ ଦିଗକୁ ଦେଇ ସେ ସ୍ପଷ୍ଟ କରୁଛି ଯେ ସେ ହତ୍ୟା କରିଛି। ସେ ଯାହା ହେଉନା କାହିଁକି, ସିଏ ହତ୍ୟା କରିଛି କି ତା ସାଙ୍ଗରେ ଆଉ କିଏ ହତ୍ୟା କରିଛି, ସେ ତ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ପୋଲିସ ତଦନ୍ତ ସେ ଦିଗରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ତାଜା ଚିତ୍ର ଦେଖାଇ ଚାଲିଛୁ, ଲଗାତାର ଭାବେ ଆମେ ଦେଖାଇ ଚାଲିଛୁ ଯେ ଲୋକମାନଙ୍କୁ ଯେ କିଭଳି ଭାବରେ ଲୋକମାନେ ଏଠି ରୁଣ୍ଡ ହୋଇଛନ୍ତି ବା ଅପେକ୍ଷା କରିଛନ୍ତି, ଶବଗୁଡ଼ିକ ବାହାରକୁ ବାହାରିବ। ଘର ଭିତରେ ଫୋରେନ୍ସିକ୍ ଟିମ୍ ମଧ୍ୟ ଛାତ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଇଟା ପଥର, ଭଙ୍ଗା ଫ୍ୟାନ୍, ଟିଣ ଯାହା ବି ରହୁଛି ସେଗୁଡ଼ିକ ଦେଖୁଛନ୍ତି ଯେ ହତ୍ୟାକାରୀ ହତ୍ୟା କଲା ପରେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଟିଭି ଫ୍ରେମ୍ରେ ଦେଖୁଛୁ, ଯଦି ଛାତ ଉପରେ ଏତେ ଯାଞ୍ଚ କରାଯାଉଛି ଯେ ହତ୍ୟାକାରୀ ହତ୍ୟା କଲା ପରେ ସେ ଛାତ ଡେଇଁ ଯାଇଛି ନା ତା ସାଙ୍ଗରେ ଆଉ କିଏ ଥିଲେ ଯେ ଛାତ ଉପରେ ଡେଇଁ ପଳେଇ ଯାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଫରେନ୍ସିକ୍ ଟିମ୍ର ଜଣେ ଦେଖୁଛନ୍ତି ଅଧିକାରୀ ସେ ଜାଗାରେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଆଇଜି ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ଯିଏକି ତଦନ୍ତ କରିବେ। ଏବଂ ସେ ତଦନ୍ତ କରିକି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି, ହତିଆର ଯେଉଁ ଅସ୍ତ୍ର ଜବତ ହୋଇଛି, କଟୁରୀଟା କେବଳ ଯେ ମାଧ୍ୟମ ସାଜିଛି ନା ଅନ୍ୟ କ'ଣ, ନା ହତ୍ୟାକାଣ୍ଡ ପୂର୍ବରୁ ସିଏ ଏମାନଙ୍କୁ ଯେଉଁ ପରିବାର ଲୋକମାନେ ଥିଲେ ସେମାନଙ୍କୁ କୌଣସି ନିଶା ଦ୍ରବ୍ୟ ଦିଆଯାଇଥିଲା, ଯାହାଫଳରେ ସେମାନେ ପ୍ରତିବାଦ କରିବାର ତାଙ୍କର କ୍ଷମତା ନଥିଲା ଏବଂ ଯେ ହତ୍ୟାକାରୀ ଥିଲା ଅତି ସହଜରେ ଏମାନଙ୍କୁ ନିର୍ମମ ହତ୍ୟାକାରୀ ଚାଲିଗଲା। ତାପରେ ସେମାନଙ୍କରେ ଟିକେ ଦୟା ମାୟା ଆସିଲାନି, ମନରେ ଦରଦ ଆସିଲାନି, ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରାଗଲା। ତେଣୁ ଯାହା ବି ହେଉନା କାହିଁକି, ଯିଏ ଯେଉଁ ହତ୍ୟାକାରୀ ଯିଏ ବି ରହିଛି ତାକୁ ତ ନିଶ୍ଚିତ ଭାବେ ଲୋକମାନେ କହିବେ କଠୋରରୁ କଠୋର ଦଣ୍ଡ ଦେବା ପାଇଁ। କିନ୍ତୁ ତାଙ୍କ ମନରେ ଏବେ ବି ଶଙ୍କା ରହିଛି ଯେ ହତ୍ୟାକାରୀ ସିଏ ହତ୍ୟାକାଣ୍ଡ ଘଟାଇ ନପାରେ, ଯେହେତୁ ଏତ କୁସୁପୁର ଭଳି ଗାଁ, ଯେଉଁ ଗାଁରେ କେବେ କୌଣସି ଗଣ୍ଡଗୋଳ ହୁଏ ନାହିଁ, ଯାହା ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାଙ୍କ ସୂଚନା। କିନ୍ତୁ ଦେଖୁଛନ୍ତି ଗୋଟେ ସାମାନ୍ୟ
ଗାଁରେ କେବେ ଗଣ୍ଡଗୋଳ ହୁଏ ନାହିଁ, କୁସୁପୁର ଗାଁ, ଯେଉଁ କଥା ଆପଣ ବର୍ତ୍ତମାନ ସମୟରେ ସନ୍ତୋଷ କହୁଥିଲେ, ଯେଉଁ ଗାଁରେ ଦିନେ ଗଣ୍ଡଗୋଳ ହୁଏନି ସେଇ ଗାଁରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ପାଞ୍ଚ ଜଣ ଗୋଟେ ପରିବାରର ତାଙ୍କର ମୃତ୍ୟୁ ଘଟିଛି, ତାଙ୍କୁ ହତ୍ୟା କରାଯାଇଛି ଏବଂ ସାନ ଭାଇ ଯିଏ ରହିଛି ଶିବ, ସିଏ ଏହି ହତ୍ୟାକାଣ୍ଡ ଘଟାଇଛି। ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଆମେ ସନ୍ତୋଷ, ଯେ ଶିବଙ୍କ ପରିବାରରେ କିଏ କିଏ ରହୁଛନ୍ତି, ନା ଶିବ ଏକୁଟିଆ ରହିଥିଲେ? ତାଙ୍କର ଯେହେତୁ ପାଖରେ ସେ ଭଡ଼ାରେ ରହୁଥିଲେ କିଛି ଦୂରରେ, ତାଙ୍କ ପରିବାର ଆଉ କିଏ କିଏ ଅଛନ୍ତି? ତାଙ୍କ ପରିବାରର ଯଦି କିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ମିଳିପାରୁଛି?
ନିଶ୍ଚିନ୍ତ କହିବା ଯେ ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ଆମେ ପଚାରୁଥିବା ବୁଝୁଥିଲେ। ବର୍ତ୍ତମାନ ଆମେ ଟିକେ ଜାଣିବାକୁ ଚାହିଁବା ଯେ ଶିବ ରହିଥିଲେ, ଶିବ ଆଙ୍କର ତ ଅଲେଖଙ୍କର ପରିବାରରେ ଦୁଇ ପୁଅ ଗୋଟେ ଝିଅ ଥିଲେ, ଶିବଙ୍କ ପରିବାରରେ ସବୁ କିଏ କିଏ ଥିଲେ?
ତାଙ୍କର ଗୋଟିଏ ଝିଅ ମାତ୍ର ଥିଲେ।
ଗୋଟିଏ ଝିଅ ଥିଲେ। ସେ ବର୍ତ୍ତମାନ ହତ୍ୟାକାଣ୍ଡ ପରେ ସେମାନେ କୋଉଠି ଖୋଜ ଖବର ଅଛି ନା କୁଆଡ଼େ ଫେରାର ହୋଇଯାଇଛନ୍ତି?
ସେ ବିଷୟ ତ ଆମେ ଜାଣିନୁ, କିନ୍ତୁ ଆଜି ସକାଳୁ ବି ଆମେ ତାଙ୍କୁ ଦେଖିନୁ ଟୋଟାଲ।
ବର୍ତ୍ତମାନ ଏ ଘଟଣାସ୍ଥଳକୁ ସେମାନେ ଆସିନାହାନ୍ତି?
ନାଇଁ, ଆସିନାହାନ୍ତି।
ଦେଖନ୍ତୁ, ତାଙ୍କର ବି ଗୋଟିଏ ଝିଅ ଥିଲା, ଯାହା ସୂଚନା ରହିଛି ୟା ପୂର୍ବରୁ ଯେ 12 ବର୍ଷର ଝିଅ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାକାଣ୍ଡ ଘଟିଛି, ଯାହା ପୋଲିସ ପକ୍ଷରୁ ଟିକେ ସାମାନ୍ୟ ସୂଚନା ମିଳୁଥିଲା ଯେ ସେଇ ଯେଉଁ ପରିବାର ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଯେଉଁ ଛୋଟ ପିଲା, ସେ ମଧ୍ୟ ଯେଉଁ ଝିଅ, ସେ ମଧ୍ୟ ଘରେ ନାହାନ୍ତି। ତେଣୁ ସେମାନେ ମଧ୍ୟ କୌଣସି ଜାଗାରେ ନାହାନ୍ତି ଘରେ, ଯେହେତୁ ସେମାନେ ମଧ୍ୟ ଫେରାର ହୋଇଯାଇଛନ୍ତି ଯାହା ଶୁଣିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଗୋଟେ ନିଜର ମଧ୍ୟ ଗୋଟେ 12 ବର୍ଷର ଝିଅ ଥାଉ ଥାଉ ତିନୋଟି ଛୋଟ ଛୋଟ ପିଲା ଯାହାର ବୟସ 14ରୁ 17 ଭିତରେ ଅତି ନିର୍ମମ ଭାବରେ କିଭଳି ଭାବରେ ତାଙ୍କୁ ହତ୍ୟା କଲେ, ହାତ କିଭଳି ଗଲା, କଟୁରରେ ହାତୀ ହତ୍ୟା କଲେ, ତାକୁ ନେଇକି ନିଶ୍ଚିନ୍ତ ଅନେକ ମନରେ ଦ୍ୱନ୍ଦ୍ୱ ରହୁଛି।